ବାଲେଶ୍ୱର ଜିଲ୍ଲା ସଦର ଥାନା କଞ୍ଚନିବାଗ ଅଞ୍ଚଳରେ ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ କରାଇବା ଉଦ୍ୟମ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, 17 ବର୍ଷୀୟା ଜଣେ ନାବାଳିକାଙ୍କୁ ପରିବାର ଲୋକେ ଜବରଦସ୍ତି ବିବାହ କରାଇବାକୁ ଉଦ୍ୟମ କରୁଥିଲେ। ତେବେ ନାବାଳିକା ଏହି ବିବାହରେ ଅରାଜି ଥିବା ସତ୍ତ୍ୱେ ପରିବାର ଲୋକେ ଜଣେ ଯୁବକଙ୍କ ସହ ବିବାହ କରିବାକୁ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜାଣିବା ପରେ ବିବାହ ପାଇଁ ଆସିଥିବା ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କ ବାପା ଏବଂ ବିବାହ ପାଇଁ ଆସିଥିବା ଜିତେନ୍ଦ୍ର ବାରିକ ନାମକ ଯୁବକଙ୍କୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ, ଉକ୍ତ ଯୁବକ ନାବାଳିକାଙ୍କ ମାଙ୍କ ଧରମ ଭାଇ ହୋଇଥିବା ବେଳେ ମା ଓ ବାପା ମିଶି ଜବରଦସ୍ତି ବିବାହ ପାଇଁ ବାଧ୍ୟ କରୁଥିଲେ। ନାବାଳିକା ରାଜି ନହେବାରୁ ତାଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୋ ନାଁ ବୈଶାଖୀ ମାଝୀ, ମୋ ଘର କଞ୍ଚନିବାଗ।
ବୟସ କେତେ?
ବୟସ 17।
ଏଇ ଯେଉଁ ଅଭିଯୋଗ ହେଉଛି ଗାଁ ଲୋକମାନଙ୍କ ବାବଦରେ, ଗାଁ ଲୋକମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ କ'ଣ କହିବେ? ପୁରା ଘଟଣାଟା କ'ଣ ହେଇଥିଲା?
ଘଟଣାଟା ମାନେ ହେଉଛି, ସେ ଆମ ଘରକୁ ଯିଏ ମୋ ମା କରୁଛନ୍ତି ଧରମ ଭାଇ, ସେ ହେଉଛି ଆସୁଛନ୍ତି ଆମ ଘରକୁ। ସେ କହୁଛନ୍ତି ମୋତେ ବାହା ହେବେ, ବହୁତ ଟର୍ଚର୍ କରୁଛନ୍ତି।
ଆଉ କ'ଣ କରୁଛନ୍ତି ଆପଣଙ୍କୁ?
ଗୁଣିଆଙ୍କ ପାଖକୁ ନେଇ ଯାଉଛନ୍ତି।
ଆଉ ବାହା ହେବା ପାଇଁ କ'ଣ ବାଧ୍ୟ କରୁଛନ୍ତି?
ହଁ, ବହୁତ ବାଧ୍ୟ କରୁଛନ୍ତି।
କିଏ ବାଧ୍ୟ କରୁଛନ୍ତି ଆପଣଙ୍କୁ ବାହା ହେବା ପାଇଁ?
ମା କରୁଛନ୍ତି, ସେ ଜିତୁ ବି କରୁଛି।
ଆଉ ଅଭିଯୋଗ ରହୁଛି କ'ଣ ମାରପିଟ ମଧ୍ୟ କରୁଛନ୍ତି ବାହା ହେବା ପାଇଁ ଆପଣଙ୍କୁ ମାରପିଟ ମଧ୍ୟ?
ବାହା ହେବା ପାଇଁ ମୁଁ ଚାହେଁନି, ସିଏ କିନ୍ତୁ କହୁଛି ଯେ ମୁଁ ତୋ ଛଡ଼ା, ମୁଁ ତତେ ବାହା ହେମି, ତତେ ମାନେ ତୁ ଯଦି ମୋ ସହିତ ମୋତେ ନ ବାବୁ, ମୁଁ ତତେ କାହାକୁ ବାହା ହେଇତେ ଦେମିନି, ମାରିଦେବ କହୁଛି।
ଏ ଘଟଣା ପୁରା କେତେ ବର୍ଷ ଧରି ଚାଲିଛି?
ହେଇଗଲାଣି ହେଉଛି ସେଇ 5 ବର୍ଷ ପାଖାପାଖି। ସେ ଯେବେଠୁ ଆସିଲାଣି ତା 2 ବର୍ଷ ଖଣ୍ଡେ ହେବ।
ଘର ଲୋକ
ପାଠ ପଢ଼ିଥାଙ୍କା ବି ଦଉନି, କଲେଜ ହେଙ୍କା ବି ଛାଡ଼ୁନାହାନ୍ତି।
ମୋ ନାଁ ହେଲା ପୂଜା ତରି, ଘର ହେଲା କଞ୍ଚନିବାଗ। ସେ ଛୁଆମାନେ ହେଲେ ଆମ ଝିଆରୀ, ତାଙ୍କର ହେଲା ଆମ ଦେଢ଼ଶୁର ଘର। ସେ ଟୁକା 5 ବର୍ଷ ହେଲା ତା ମା ସାଙ୍ଗରେ ରହିଛି, ହେଲା ତା ମା ସାଙ୍ଗରେ ରହିଛି, ମା ରଖିଥିଲା। ତାପରେ ଏଇ ଚୁଙ୍ଗା କହୁଛି ଝିଅକୁ ବାହା ଦେବ। ସେ ଝିଅମାନେ ବାହା ହେବେନି, ତାକୁ ରାଜି ନା ରାଜି ହେଉନାହାନ୍ତି। ତାପରେ ସେମାନେ ବାହା ହେବେନି କହିବାକୁ ସେ ଟୁକା ମିଶିକି ସମସ୍ତେ ତାକୁ ମାରାପିଟା କରୁଛନ୍ତି ଝିଅ ଗୁଡ଼ାକୁ। ବାପ ବି ମାରୁଛୁ, ଝିଅ ବି ମାରୁଛୁ, ତାପରେ ତା ମା ବି ମାରୁଛୁ। ତାପରେ ମାରିଲା ପରେ ଏମାନେ କେସ୍ ଥାନା କଚେରୀ ଥରେ ହେଇସାରିଛି। ତାପରେ ତାକୁ ଥାନାରେ କୁହାଯାଇଛି ଯେ ସେମାନେ ସିଏ ଏଠିକି ଆଉ ଆସିବ ନାହିଁ। ତାପରେ ସିଏ ବାରମ୍ବାର 2 ଥର 3 ଥର ଆସି ସାରିଲାନି, ନେଖାପଡ଼ି ପରେ ବି ସିଏ ଆସୁଛୁ। ତାହେଲେ ଝିଅମାନେ ଚାହୁଁଛନ୍ତି ସିଏ ଏଠିକି ବାରମ୍ବାର ଆସିବ କାହିଁକି? ସେଥିପାଇଁ ଆମେ ଏଇଟା ଅଭିଯୋଗ ଯେ ସିଏ ଏଠିକି ଆସିବ ନାହିଁ। ଗୁଣିଆ କରୁଛୁ ଝିଅମାନେ। କାଲି ରାତିରେ ମାରିଛି ଏ ଛୁଆମାନେ, ବେକଙ୍କା ଦେଖନ୍ତୁ, ମାରିକି ତାକୁ 2ଟା ଝିଅକୁ ମାରିଛନ୍ତି। ଦିନର ମାରିନେ ଆମେ ବାହାରି ପାରିବା, ରାତିର ରାତି 12ଟା ବେଳେ ଗାଁ ଲୋକ କିଛି ଚାହିଁଛନ୍ତି ନା ତାକୁ ଯାଇପାରିବେ କି? ଯାଇପାରିବେନି। ତେଣୁ ରାତିର ମାରୁଛି। ଆଜି ଆମେ ସେ ଲୋକ ଆଇଲା ବୋଲିକି ତାକୁ ଆମେ ଅଟକିକି ତା ଗାଡ଼ି ପଙ୍କଚର କରିକି ତାକୁ ମାରିବା ପିଟିବା ଧରିକି ଧରିଲେ। ତାପରେ ପୁଲିସ ଥାନାକୁ ଡାକିଲେ। ହଁ, ଥାନାବାଲା ତାକୁ ନେଇଛନ୍ତି, ତା ବାପାକୁ ବି ନେଇଛନ୍ତି। ତା ବାପା ବି ତା ପଟିଆ ହେଇକି ବାରୁଛୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ସିଏ ଆମ ଗାଁକୁ ଟୋଟାଲ ଆସିବନି କି ଝିଅକୁ ବାହା ଦିଆଯିବନି। ଏଇଟା ଆମର ଅଭିଯୋଗ।
ମୋ ନାଁ ବର୍ଷା, ଗାଁ ନାଁ କଞ୍ଚନିବାଗ। ଘର ଆସିକି ଆମ ଘର ଆସିକି ପଶୁଛୁ, 3-4 ଥର ହେଇଗଲି।
କିଏ ପଶୁଛି?
ଧରମ ଭାଇ ଆସି ପଶୁଛି, ଆମମାନଙ୍କୁ ପିଟାମାରା କରୁଛି, ଆଉ ଆମ କଥା ମାରାପିଟା କରୁଛି ମାଆଙ୍କା ସେଇ କଥା ନାଗି। ଆଉ ଘର ଔଷଧ ମୌଷଧ କରୁଛନ୍ତି, ପିଟାମାରା ସବୁ କରୁଛନ୍ତି ଆମମାନଙ୍କୁ। ଖରାପ ବାହା।
ଆପଣଙ୍କ ବାପା ଅଛନ୍ତି ଘରେ?
ବାପା ଅଛନ୍ତି, ତାକୁ ବି ବାହା ହେବେ କହୁଛନ୍ତି।
ଗ୍ରାମବାସୀ କ'ଣ କହୁଛନ୍ତି?
ଆମେ ତାକୁ ଦବାନି, ଆମେ ତାକୁ ଘୃଣା କରୁଛେ।